ବଲାଙ୍ଗୀରରେ ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଚାରି ଶିକ୍ଷକ ବିଦା ହୋଇଛନ୍ତି। ନକଲି ସାର୍ଟିଫିକେଟ୍ ମାମଲାରେ ଚାରିଜଣ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି କରାଯାଇଛି। ଜାଲ ସାର୍ଟିଫିକେଟ୍ ମାମଲାରେ ଚାରିଜଣଙ୍କୁ ବହିଷ୍କାର କରାଯାଇଛି। ଚାକିରିରୁ ବହିଷ୍କାର କରିଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ପୂର୍ବରୁ ଜଣେ ଗିରଫ ହୋଇଥିବା ବେଳେ ତିନି ଜଣ ଫେରାର ଅଛନ୍ତି। ବଲାଙ୍ଗୀରରେ ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚାକିରିରୁ ବହିଷ୍କାର କରିଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ଜାଲ ସାର୍ଟିଫିକେଟ୍ ମାମଲାରେ ଚାରିଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ଜଣେ ଗିରଫ ହୋଇଥିବା ବେଳେ ତିନି ଜଣ ଫେରାର ଅଛନ୍ତି। ଅଧିକ ଅପଡେଟ୍ ପାଇଁ ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, କ'ଣ ରହିଛି ପୁରା ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା, ଯେତେବେଳେ ବଲାଙ୍ଗୀରରେ ପ୍ରଥମେ ମାର୍ଚ୍ଚ ମାସରେ ନକଲି ସାର୍ଟିଫିକେଟର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ନକଲି ସାର୍ଟିଫିକେଟରେ ଯୋଉମାନେ ତିଆରି କରୁଥିଲେ ପଠାଯାଇଥିଲା ଜେଲ। ସେହି ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ବିଭାଗ ସାର୍ଟିଫିକେଟ ରହିଛି ବା ନକଲି ସାର୍ଟିଫିକେଟ ଯୋଉମାନେ ଦେଇକି ଚାକିରି କରୁଛନ୍ତି, ତାଙ୍କ ଉପରେ ଯଦି ସନ୍ଦେହ ରହୁଛି, ତାହା ତଦନ୍ତ କରିକି ଶୀଘ୍ର ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଶିକ୍ଷା ବିଭାଗ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯିଏ ରହିଛନ୍ତି, ଡିଇଓ, ତାଙ୍କ ସ୍କ୍ରୁଟିନି କରିକି ଚାରି ଜଣଙ୍କୁ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ଅଭିଯୋଗରେ ଥାନାରେ, ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗ କ୍ରମେ ଜଣେ ଶିକ୍ଷୟିତ୍ରୀ ଗିରଫ ହେଇଥିଲେ, ଫେରାର ରହିଥିଲେ ଏବଂ ଜଣେ ଶିକ୍ଷୟିତ୍ରୀ ଗିରଫ ହେଇକି ବର୍ତ୍ତମାନ ଜେଲକୁ ବହିଷ୍କାର କରିଛନ୍ତି ଜିଲ୍ଲା ଶିକ୍ଷା। ସେମାନେ ଦୀର୍ଘ ଦିନରୁ ଆସୁଥିଲେ ଏବଂ ସରକାରଙ୍କ ଠାରୁ ନକଲି ସାର୍ଟିଫିକେଟ ଦେଇକି ଚାକିରି କରି କରି, ଶିକ୍ଷକତା କରିକି ସେମାନେ ଦରମା ମଧ୍ୟ ମୋଟା ଅଙ୍କ ନେଉଥିଲେ। ତ ନିଶ୍ଚିତ ଭାବେ ଯେତେବେଳେ ଆଜି ଶିକ୍ଷା ଅଧିକାରୀ ସେମାନଙ୍କୁ ବାହାର କରି ଅନ୍ୟ ବିଭାଗ
ନିହାତି ଭାବରେ ଜ୍ୟୋତ୍ସ୍ନା, କୁହାଯାଇପାରେ ଯେ ଇଏ ତଦନ୍ତ ପ୍ରକ୍ରିୟା ହୁଏତ ଆଗକୁ ମଧ୍ୟ ଏଭଳି ଜାରି ରହିବ, କାରଣ ତିନି ଫେରାର ରହିଥିବା କଥା କୁହାଯାଉଛି। ସେମାନଙ୍କୁ ମଧ୍ୟ ପୋଲିସ ଧରିବାକୁ ଚେଷ୍ଟା କରିବ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।